ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
କାହା ଭାଗ୍ୟ ରେ କଣ ଯେ ଅଛି କିଏ ବା ଜାଣିବ। ସନ୍ଧ୍ୟା ଦେବୀ ମଧ୍ୟ ଭାବିଥିଲେ ସ୍ବାମୀ ଦିନେଶଙ୍କ ସହ ତିନୋଟି ଝିଅ ଓ ଏକମାତ୍ର କୁନି ପୁଅ ସୂର୍ୟପ୍ରକାଶଙ୍କ ସହ ସୁନାର ସଂସାର ଆଗକୁ ବଢାଇବେ। ହେଲେ ସଂସାରଟା ଭୁଶୁଡ଼ି ପଡ଼ିଛି ଯେମିତି। ମରଣ ସହିତ ଲଢ଼ୁଛନ୍ତି ମା ସନ୍ଧ୍ୟା ଦେବୀ।
କନ୍ଦାଏ ରେ କାହାର ସିନ୍ଦୁର ସାକ୍ଷୀ, ସ୍ନେହ କେ ଦିଏ ସବୁ ଭାଗ୍ୟ ହାତ ଦାନ ସବୁ।
ଏପଟେ ବଡ଼ ଝିଅ ତନୁ ଓ କୁନି ପୁଅ ଜଗିବସିଛନ୍ତି ମା ପାଖରେ, କାଳେ ଜୀବନ ଯନ୍ତ୍ରଣା କମିଯିବ ମାର। ବିହାରରୁ ଓଡିଶା ଆସିଥିଲେ ସନ୍ଧ୍ୟା। ସ୍ୱାମୀଙ୍କ ସହିତ ପିଲା ଛୁଆଙ୍କ ଭବିଷ୍ୟତକୁ ନେଇ କିଛି ସ୍ୱପ୍ନ ଦେଖିଥିଲେ। ଓଡ଼ିଶାରେ ବଡ଼ ରୋଜଗାର ହେବ ଓ ପିଲାମାନେ ମଧ୍ୟ ଭଲ ମଣିଷ ହୋଇଯିବେ। ହେଲେ କପାଳରେ କିଛି ଅଲଗା ଲେଖା ଥିଲା। ଯାହା ରୋଜଗାର ପିଲାମାନଙ୍କୁ ସେଥିରେ ଦୁଇ ଓଳି ଖାଇବାକୁ ଦେଉଥିଲେ। ହେଲେ ଏହି ପରିବାରକୁ ସତେ ଯେମିତି କାଳବୈଶାଖୀ ପରି ମାଡ଼ି ଆସିଲା ଦୀନ କେଇଟା ଭିତରେ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ।
ମା ସନ୍ଧ୍ୟା ଦେବୀ ତେବେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ବର୍ତ୍ତମାନ ସେ ମରଣ ସହିତ ଲଢ଼ୁଛନ୍ତି। ଆଜକୁ 9 ମାସ ଧରି ମା ସନ୍ଧ୍ୟା କଟକର ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସା କରାଇଥିଲେ। ଡାକ୍ତର କହୁଥିଲେ ଔଷଧ ଖାଇଲେ ଭଲ ହୋଇଯିବ। ମେଡିକାଲ ଦୌଡ଼ି ଦୌଡ଼ି ସେ ଭାଙ୍ଗି ପଡ଼ିଲେଣି। ସମସ୍ତେ ଜାଣିଛନ୍ତି ଗରିବଙ୍କୁ ବଡ଼ ରୋଗ ହେଲେ କ'ଣ ହୁଏ, କେହି ପଚାରନ୍ତି ନାହିଁ। ଏଠି ପଇସା କଥା କହେ। ହେଲେ ସ୍ୱାମୀ ଦିନେଶ ବିନା ପଇସାରେ ମୂକ ପାଲଟି ଯାଇଛନ୍ତି। ବଡ଼ ଝିଅ ତନୁ ଆମ ଚ୍ୟାନେଲକୁ ଜଣାଇଥିଲେ। ଆମେ ଯାଇ ପଚାରିଥିଲୁ। ଆମ ରିପୋର୍ଟର ଦୀପକ କୁମାର ପହଞ୍ଚିଥିଲେ। ତାଙ୍କୁ ମେଡିକାଲ ଠାରୁ ଆରମ୍ଭ କରି ଭଡ଼ା ଘରେ ରହୁଥିବା ଦେଖିଥିଲେ। ସେ ମାର ମନକୁ ପରଖିଥିଲେ। କଣ ଯେ ହୋଇଥିବ ଏହି ମାର ହୃଦୟ।
କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
କିଛି ସମୟ ସେ ମଧ୍ୟ ନୀରବ ହୋଇଯାଇଥିଲେ। ତାପରେ ପଚାରି ବୁଝିଥିଲେ। ବଡ଼ ଝିଅ ତନୁ କହୁଥିବା ବେଳେ ଆଖିରେ ଛଳଛଳ ହୋଇ ଲୁହ ଆସିଯାଇଥିଲା ତାର। ଧୈର୍ଯ୍ୟ ସହିତ କହୁଥିଲା, ଡାକ୍ତର କହୁଛନ୍ତି ତୁରନ୍ତ ଅପରେସନ ନ କଲେ ବଞ୍ଚିବା ଅସମ୍ଭବ। ପିଲାଙ୍କ ନିରୀହ ମୁହଁକୁ ଦେଖି ସତେ ଯେମିତି ଲାଗୁଥିଲା ଭଗବାନ ଏଠି ନିଷ୍ଠୁର ହୋଇପଡ଼ିଛନ୍ତି। କୁନି ପୁଅ ଆମ ପ୍ରତିନିଧିଙ୍କୁ ଦେଖି କାନ୍ଦି କାନ୍ଦି କହୁଥିଲା, ମୋ ମାକୁ ଭଲ କରିଦିଅ। ସତରେ କୁନି ପୁଅର କାନ୍ଦ ଦେଖି ଆମ ପ୍ରତିନିଧିଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇଥିଲା। ଏହି ଘଟଣାଟି ଯାଜପୁର ଜିଲ୍ଲାର ସଦର ବ୍ୟାସନଗର କାପଣ୍ଡ ଗାଁର ଦିନେଶ ସିଂଙ୍କ ପତ୍ନୀ ସନ୍ଧ୍ୟା ଦେବୀ।
ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ।
ତାଙ୍କ ପରିବାରର ଏ ଦୁଃଖଦ ଘଟଣା। ତେବେ ଆମେ ଖବର ପ୍ରସାରଣ କରୁଛୁ। ସରକାରଙ୍କ ସୁବିଧା ହେଲେ ମା ସନ୍ଧ୍ୟା ବଞ୍ଚିଯିବେ। ଯାଜପୁର ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଟିକେ ଦୃଷ୍ଟି ଦେଲେ ହୁଏତ ପରିବାରର ଖୁସି ତାଙ୍କ ସଂସାରକୁ ଫେରି ଆସିବ।
ହାତ ଦାନ ସବୁ ଭାଗ୍ୟ ହାତ ଦାନ।
ସାର୍, ମୋ ନାଁ ତନୁ ସିଂ।
କ'ଣ ହେଇଛି ମାଙ୍କର?
ସାର୍, ମୋ ମା, ଆମେ ଏଇଠି ଆସିକି 20 ବର୍ଷ ଭଳିଆ ରହିଲୁନି, କିନ୍ତୁ
କୋଉଠି ଆପଣଙ୍କ ପ୍ରକୃତ ଘର କୋଉଠି ଥିଲା?
ସାର୍, ପ୍ରକୃତ ଘର ଆମ ବିହାର ଥିଲା।
ଆଚ୍ଛା, ଏଠି କେତେ ବର୍ଷ ଯାଜପୁରକୁ ଆସିଲେଣି?
ସାର୍, 15-20 ବର୍ଷ ହେଇଯାଇଛି। 20 ବର୍ଷ ହେଇଯାଇଛି ମୋ ବାପା ଆସି ରହୁଥିଲେ, 15 ବର୍ଷ ଆମେ ଆସିକି ରହିଲୁ।
ଆଚ୍ଛା, ଏଇଟା ଘର କ'ଣ ଆପଣ ନିଜ ଘର ନା?
ନା ସାର୍, ଏଇଟା ଭଡ଼ା ଦେଇକି ରହୁଛୁ ଆମେ।
ଆପଣ ଆଜିକି ଭଡ଼ାରେ 20 ବର୍ଷ ଧରି ରହୁଛନ୍ତି?
ଆଜ୍ଞା ସାର୍।
କ'ଣ ହେଇଛି ମାଙ୍କର?
ସାର୍, ମାଙ୍କ 2ଟା କିଡ଼ନୀ ଫେଲୁଅର୍ ହେଇଯାଇଛି ଆଉ ଡାୟାଲିସିସ୍ ହେଉଛି ଅବିକା, ଆଉ ଘର ଭଡ଼ା ଘର ଚଳେଇବା ବହୁତ କଷ୍ଟ ହେଇଯାଉଛି।
ଆପଣମାନେ ସବୁ କଣ କରନ୍ତି?
ସାର୍, ମୁଁ ପାଠ ପଢୁଛି +3 ଫାର୍ଷ୍ଟ ଇୟର।
ଭାଇ ଭଉଣୀ କେତେ ଜଣ ଆପଣ?
ଚାରି ଭାଇ ଭଉଣୀ।
ଚାରି ଭାଇ ତ ତିନି ଭଉଣୀ?
ତିନି ଭଉଣୀ, ଗୋଟିଏ ଭାଇ ଅଛି ସାର୍।
ଆଚ୍ଛା, ସବୁ ପାଠ ପଢୁଛନ୍ତି?
ଆଜ୍ଞା ସାର୍।
ତ କ'ଣ ଚାହୁଁଛନ୍ତି, କ'ଣ ସରକାରଙ୍କୁ କ'ଣ ଆପଣ ମାନେ ଚାହୁଁଛନ୍ତି, କ'ଣ ସାହାଯ୍ୟ?
ସାର୍, ମୁଁ ଚାହୁଁଛି ମୋ ମାଆଙ୍କ କିଡ଼ନୀ ଟ୍ରାନ୍ସପାରେନ୍ସ ପାଇଁ ଆଉ ଆମମାନଙ୍କ କ୍ୟାରିୟର ପାଇଁ କିଛି ବୁଝନ୍ତୁ, କାହିଁକିନା ମାଆଙ୍କ ପାଇଁ ଆମେ କୌଣସି କାମ ମାନେ କାମ କରୁଛୁ, ଘରେ ପାଠଶାଠ ପଢ଼ି ପାରୁନୁ ସାର୍। ସାର୍, ଆମ ଜାଗା ବି ନାହିଁ, ରେସିଡେନ୍ସ କିଛି ପ୍ରୁଫ୍ ନାହିଁ, ଆଉ ଆମେ ଏତେ ବର୍ଷ ରହିଲୁନି। ଚାହୁଁଛୁ ସରକାର ଆମକୁ କିଛି ଜାଗା ଖଣ୍ଡେ ଦିଅନ୍ତୁ।
दिनेश कुमार सिंह।
क्या हुआ सर आपका बीबी को sir?
Sir, at random kidney failure हो गया।
सर, कितने साल का बीमारी है?
करीब 9 महीना हो रहा है।
तो सर, क्या आपको क्या काम करते हैं आप?
मैं कॉन्ट्रैक्ट क्लिनिक सैनिटेशन का जॉब नीलांचल में था, वो भी अब टाटा ले लिया है, लेकिन अभी चल रहा है आगे पीछे करके।
तो ये सर परमानेंट घर है आपका?
जी सर।
ये घर?
किराया पे, रेंट पे रहते हैं सर।
तो यहाँ पे कितना साल हो गया सर आपको रहना हुआ?
मुझे हो गया सर 15-16 साल से ऊपर हो गया।
तो क्या उम्मीद करते हैं?
सर, हम ये चाहते हैं कि मेरी ये पत्नी और ये बच्चियां हैं, सरकार से कुछ सहायता मिल जाए तो हमें जो है सो बच्चों का कैरियर बन जाएगा सर। और माँ बाप की एक यही इच्छा होती है कि बच्चे अच्छे हो जाएं तो आदमी निश्चिंत हो जाता है। मरना तो सबको एक दिन है, लेकिन ये उनके लिए सरकार से यही विनती करता हूँ कि मेरी आर्थिक स्थिति भी ठीक नहीं है और इसमें सरकार कुछ हेल्प करे ताकि बच्चों का कैरियर बने और ये कुछ दिन सरवाइव कर पाएँ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।